ସାନବଗଡ଼ା ଓ ଆଙ୍କୁଳା ଜଙ୍ଗଲରୁ 10 କୁଇଣ୍ଟାଲ 75 କେଜି ଗଞ୍ଜେଇ ସହିତ ଦୁଇ ବାଇକ୍ ଜବତ କଲା ବୌଦ୍ଧ ଅବକାରୀ ବିଭାଗର। ବୌଦ୍ଧ ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ବିଶେଷ ସୂତ୍ରରୁ ଖବର ପାଇ 5 କୁଇଣ୍ଟାଲ 15 କେଜି ସାନବଗଡ଼ା ଓ ଆଙ୍କୁଳ ଜଙ୍ଗଲରୁ ଗଞ୍ଜେଇ ଜବତ ସହିତ ଦୁଇଟି ବାଇକ୍ ଜବତ କରିଛନ୍ତି। ଆଜି ସକାଳ ସମୟରେ ଖବର ପାଇଲା ପରେ ବୌଦ୍ଧ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶାନ୍ତି ମାରାଣ୍ଡିଙ୍କ ନେତୃତ୍ୱରେ ବୌଦ୍ଧ ମୋବାଇଲ ୟୁନିଟ୍ର ଇନ୍ସପେକ୍ଟର ପ୍ରମୋଦ କୁମାର ବାଣୁଆ, ଏସ୍ଆଇ ସତ୍ୟନାରାୟଣ ପ୍ରଧାନ, ଏଏସ୍ଆଇ ପ୍ରିୟବ୍ରତ କହଁର, ଅସିତ ପ୍ରଧାନ, ରେଣୁପ୍ରିୟା ଭୋଳ ଓ କନେଷ୍ଟବଳ ସତ୍ୟାନନ୍ଦ ମୁଖୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା 5 କୁଇଣ୍ଟାଲ 15 କେଜି ସାନବଗଡ଼ା ଓ ଆଙ୍କୁଳ ଜଙ୍ଗଲରୁ 5 କୁଇଣ୍ଟାଲ 60 କେଜି ଗଞ୍ଜେଇ ବୌଦ୍ଧ ଥାନା ଅନ୍ତର୍ଗତ ସାନବଗଡ଼ା ଓ ଆଙ୍କୁଲ ଜଙ୍ଗଲ ଭିତରୁ ଜବତ କରିବା ସହିତ ଗୋଟିଏ ଏଚ୍ଏଫ୍ ଡିଲକ୍ସ ହିରୋ ବାଇକ୍ ଓ ହିରୋ ସୁପର ସ୍ପ୍ଲେଣ୍ଡର ଜବତ କରିଛନ୍ତି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବାର ଆକଳନ କରିଛି ଅବକାରୀ ବିଭାଗ। ଏ ସମ୍ବନ୍ଧରେ ଦୁଇ କେସ୍ ରୁଜୁ କରାଯାଇଛି, ପିଆର୍ 34/2425 ଓ 38/2425 ଓ ସୂଚନା ପାଇଲା ପର୍ଯ୍ୟନ୍ତ କୌଣସି ଆସାମୀକୁ ଧରିବାରେ ସକ୍ଷମ ହୋଇପାରିନାହିଁ ଅବକାରୀ ବିଭାଗ।
ମୁଁ ଶାନ୍ତି ମାରାଣ୍ଡି, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ବୌଦ୍ଧ। ଆମ ଏକ୍ସାଇଜ୍ କମିଶନର ନରସିଂହ ଭୋଳ ସାର୍ ଏବଂ ବୌଦ୍ଧ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମ ଇଲେକ୍ସନ୍, ଚଳିତ ଇଲେକ୍ସନକୁ ଆଖି ଆଗରେ ରଖି ଆମେ ଅବକାରୀ ଅଫିସରମାନେ ଧରପଗଡ଼ କରୁଛନ୍ତି। ଗଞ୍ଜେଇ ଏବଂ ମଦକୁ ଚୋରା ଚାଲାଣକୁ ରୋକିବା ପାଇଁ ସେମାନେ ବାରମ୍ବାର ଧରପଗଡ଼ ଚଲେଇଛନ୍ତି। ଆଜି ଆମେ ସକାଳେ 7:30 ବେଳେ ଗୋଟେ ଖବର ପାଇଲୁ। ଖବର ଅନୁସାରେ ଗଞ୍ଜେଇ ଜଙ୍ଗଲ ଭିତରେ ଗଞ୍ଜେଇ ଷ୍ଟକ୍ କରିକି ରଖାହେଇଛି, ଟ୍ରାନ୍ସପୋର୍ଟେସନ୍ ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତ ଖବର ପାଇ ଆମେ ଇମିଡ଼ିଏଟ୍ ସେ ଜାଗାକୁ ଆମେ ଗଲୁ। ଗୋଟେ ଗାଁ ଜଙ୍ଗଲ ଭିତରେ ଅଙ୍କୁଲ ବୋଲି ଗାଁ, ସେଇ ଜଙ୍ଗଲରେ ଗଞ୍ଜେଇ ରଖାହେଇଥିଲା ଏବଂ ଆଉ ଗୋଟେ ଗାଁ ହେଉଛି ସାନ ବବଡ଼ା, ସେ ଜାଗାରେ ଆମେ ଯାଇକି ରିକଭରି କଲୁ। ଗୋଟେ ଜାଗାରେ ଆମେ ରିକଭରି କଲୁ 5 କୁଇଣ୍ଟାଲ 60 କେଜି, ଆଉ ଗୋଟେ ଜାଗାରେ 5 କୁଇଣ୍ଟାଲ 15 କେଜି। ଆମର ଟୋଟାଲ ହେଉଛି 10 କୁଇଣ୍ଟାଲ 75 କେଜି। ଆଉ ଏହାର ସରକାରୀ ଆନୁମାନିକ ମୂଲ୍ୟ ହେଉଛି 1 ଲକ୍ଷ 1 କୋଟି 7 ଲକ୍ଷ 50 ହଜାର। ଆଉ ଏବେ ଆମର ଏଇ ଟାଇପ୍ର ଧରପଗଡ଼ ଚାଲିଛି। ଆଉ ଗଞ୍ଜେଇ ମାଫିଆଙ୍କୁ କେମିତି କ'ଣ ଆରେଷ୍ଟ କରି ତାଙ୍କୁ ଦଣ୍ଡ ଦେବୁ, ତା ପାଇଁ ଆମେ ଚେଷ୍ଟା କରୁଛୁ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ଏ1 ଓଡ଼ିଶା।